ପରିବାର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାରରେ 3 ଜଣ ଥାନ୍ତୁ ଅବା 4 ଜଣ ଥାନ୍ତୁ, ସବୁ ଯୋଗ୍ୟ ମହିଳା ସୁଭଦ୍ରା ଟଙ୍କା ପାଇବେ। ଆଜି ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ବିତର୍କ, ଯୋଗ୍ୟ ସବୁ ମହିଳାଙ୍କୁ ସୁଭଦ୍ରା। ତ ଏଠି ପ୍ରଶ୍ନ ଉଠୁଛି ଯେ ଲୋକମତକୁ ଅଗ୍ରାଧିକାର ଦେଇଛନ୍ତି କି ସରକାର? ଏ ତମାମ ପ୍ରଶ୍ନକୁ ନେଇକରି ଆମେ ଆଗକୁ ତ ନିଶ୍ଚିତ ଭାବରେ ବଢ଼ିବୁ, କିନ୍ତୁ ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କ ମନକୁ ଆସୁଥିବା କିଛି ପ୍ରଶ୍ନ, ଯାହା ଆପଣଙ୍କ ପ୍ରଶ୍ନ, ଯାହା ଆପଣ ଅତିଥିଙ୍କୁ ପଚାରିବାକୁ ଚାହାନ୍ତି ଆମ ମାଧ୍ୟମରେ, ସେ ବାବଦରେ ଟିକେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଲୋକମତକୁ ଅଗ୍ରାଧିକାର ଦେଇଛନ୍ତି କି ସରକାର? ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାକୁ ପ୍ରୟାସ କରିଛନ୍ତି କି ସରକାର? ନିଜର ମହତ୍ୱାକାଂକ୍ଷୀ ଯୋଜନା ପାଇଁ କିଛି ମଧ୍ୟ କେ ରଖିବାକୁ ଚାହୁଁନାହାନ୍ତି କି ରାଜ୍ୟର ବିଜେପି ସରକାର? ସାଧାରଣ ଲୋକଙ୍କ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱ ତା କମ୍ ସେ କମ୍ ଆଜି ଦୂର ହୋଇଗଲା କି? ଏସ୍ଓପି ଆସିଥିଲା, ଗାଇଡଲାଇନ୍ ଆସିଥିଲା, ସେ ଦ୍ୱନ୍ଦ୍ୱ ଟିକେ ଟିକେ ରହୁଥିଲା, କିନ୍ତୁ ଆଜି ଯେତେବେଳେ ଏହି ଘୋଷଣା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା, ସେ ଦ୍ୱନ୍ଦ୍ୱ ଯାହା ଥିଲା ତା ଦୂର ହେଲା କି? ଲାଭାର୍ଥୀଙ୍କ ସଂଖ୍ୟା ବଢ଼ିଲେ ଆର୍ଥିକ ବୋଝ ବଢ଼ିବନି କି? ୟାକୁ କେମିତି ମେଣ୍ଟା ଯାଇପାରିବ? ଆଗାମୀ ସମୟରେ ଯୋଜନାର ରୂପରେଖରେ ଆଉ କିଛି ପରିବର୍ତ୍ତନ ହୋଇପାରେ କି? କିଭଳି ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ କାର୍ଯ୍ୟକାରିତାକୁ ନେଇକରି ଆଉ ଘୋଷଣାକୁ ନେଇକରି ସବୁବେଳେ ଗୋଟେ ବଡ଼ ବ୍ୟବଧାନ ରହିଯାଏ। ସେ କାର୍ଯ୍ୟକାରିତାକୁ ନେଇକରି ବିଲକୁଲ କିଛି ସମସ୍ୟା ରହିବ ନାହିଁ, ଏ ବାବଦରେ ସରକାର ଇନ୍ସିଓର କରିପାରିବେ କି? ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସ୍ୱଚ୍ଛତା ଉପରେ କିଭଳି ନଜର ରଖିବ ଏହି ତଦାରଖ କମିଟି ଯାହା ଗଠନ କରାଯାଇଛି? ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହେବ କି? ସୁଭଦ୍ରା ଯୋଜନା ଧ୍ୱସ୍ତ କରିଦେବ କି ବିଜେଡିର ମହିଳା ସଂଗଠନ ଏବଂ କଂଗ୍ରେସର ମହିଳା ସଂଗଠନ? ୟାକୁ ନେଇକି ସେଇଥିପାଇଁ ବିରୋଧୀ ଟିକେ ଅଧିକ ପ୍ରତିକ୍ରିୟାଶୀଳ ହୋଇଛନ୍ତି କି? ଏବଂ ଯୋଜନାର ସର୍ତ୍ତାବଳୀ 21 ବର୍ଷରୁ ଅଧିକ ଗରିବ କଲେଜ ପଢ଼ୁଆ ଛାତ୍ରୀ ଏବଂ ଅବିବାହିତ ଯୁବତୀଙ୍କ ପାଇଁ ଏକ ବରଦାନ ସାଜିବ କି? ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିକୁ ନିଜକୁ ସୁହାଇଲା ଭଳି ବିଶ୍ଳେଷଣ ବା ତର୍ଜମା କରୁଛନ୍ତି ବା ସମୀକ୍ଷା କରୁଛନ୍ତି କି ବିରୋଧୀ? ସୁଭଦ୍ରା ଯୋଜନାକୁ ନେଇ ଛନକା ପଶିଛି କି ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିତରେ? ଏସ୍ଓପି ପରେ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ସ ଗୋଟେ ସ୍ପଷ୍ଟ ଚିତ୍ର ଆଣିବାରେ ସଫଳ ହୋଇନି କି? ଅନେକ ମାନଦଣ୍ଡର ପ୍ରାବଧାନ ରଖିବା ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିପାରିବ କି? ଏ ତମାମ ପ୍ରଶ୍ନ ଆପଣଙ୍କ ମନକୁ ଆସିଛି ଏବଂ ଏହି ପ୍ରଶ୍ନକୁ ନେଇ ଆଜି ଆମେ ଆଲୋଚନା ମଧ୍ୟ କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପରିଚୟ ଆପଣଙ୍କର କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଉର୍ମିଳା ମହାପାତ୍ର ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତ୍ରୀ ଜୟଶ୍ରୀ ନନ୍ଦ ଉପସ୍ଥିତ ଅଛନ୍ତି, ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡାଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହାଛଡ଼ା ମାନସ ବସ୍ତିଆ, ବିଜୁ ଜନତା ଦଳର ନେତା ମଧ୍ୟ ଆଗାମୀ ସମୟରେ ବା ଆଉ କିଛି ସମୟ ଭିତରେ ଆମ ସହିତ, ମାନସ ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପୁଣି ଥରେ କାହିଁକି ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇବାକୁ ଚିନ୍ତା କଲେ ଉର୍ମିଳା ମ୍ୟାଡ଼ାମ, କ'ଣ ଏହାର କାରଣ?
ଦେଖନ୍ତୁ, ବିକଶିତ ଓଡ଼ିଶାର ଯେଉଁ ସ୍ୱରୂପ, ସେ ସ୍ୱରୂପକୁ ଦୃଷ୍ଟିରେ ରଖି ମହିଳାମାନଙ୍କୁ ସମାଜର ଆଗଧାଡ଼ିରେ ସାମିଲ କରିବା ବା ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଏବଂ 3 ମାସ ଭିତରେ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମାନନୀୟ କନକ ବର୍ଦ୍ଧନ ସିଂଦେଓ ମହୋଦୟ ଏବଂ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ବହୁ ଚେଷ୍ଟା କରିକି ଏ ଯୋଜନାକୁ ସଫଳ କରିବା ପାଇଁ ଆଜି ତାହା ସାକାର ହେବାକୁ ଯାଉଛି ନିଶ୍ଚିତ ଭାବରେ। ଏବଂ ଯେଉଁ ମହିଳାମାନଙ୍କ କଥା ଆପଣ କହୁଥିଲେ ଯେ ଆଜି ଯାହା ମନ୍ତ୍ରୀ ମହୋଦୟା ତାଙ୍କର ସ୍ପଷ୍ଟୀକରଣ ଦେଲେ, କୋଟିଏ 8 ଲକ୍ଷ ମହିଳାଙ୍କୁ ସେ ସାମିଲ କରିବେ, ହିତାଧିକାରୀ ରୂପେ ଚୟନ କରିବେ। ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ ବହୁତ ମହତ୍, କାରଣ ନାରୀ ଶକ୍ତିକୁ ସମାଜର ପ୍ରଗତିରେ ମୁଖ୍ୟ ଅଂଶୀଦାର କରିବା ଏବଂ ମହିଳାମାନଙ୍କୁ ବିଶେଷ କରି ନ୍ୟାଯ୍ୟ ଦାବି ଦେବା ଏବଂ ସେମାନଙ୍କୁ ସୁଚିନ୍ତିତ ଯୋଜନା ମାଧ୍ୟମରେ ଆର୍ଥିକ ଦିଗରେ ସେମାନଙ୍କୁ ସହଯୋଗ ସୃଷ୍ଟି କରିବା ଆମର ମୂଳ ଲକ୍ଷ୍ୟ।
ଏ ମ୍ୟାଡ଼ାମ, ମାନେ ଲୋକମତକୁ ଅଗ୍ରାଧିକାର ଦେଲେ ନା ବିରୋଧୀ ଯେଉଁ ଲଗାତାର ଭାବରେ ଚାପ ସୃଷ୍ଟି କରୁଥିଲେ ଯେ ଆପଣ ସମସ୍ତ ମହିଳାଙ୍କୁ କାହିଁକି ଏଥିରେ ସାମିଲ କରୁନାହାନ୍ତି?
ଦେଖନ୍ତୁ, ବିରୋଧୀଙ୍କ କଥାକୁ ନେଇକି ଆମର କୌଣସି ଦ୍ୱନ୍ଦ୍ୱ ନାହିଁ। କାହିଁକି ନା ଆମର ଯୋଜନା ନିର୍ବାଚନ ସମୟରେ ଘୋଷଣା କରାଯାଇଥିଲା ଯେ ଆମେ ସରକାରକୁ ଆସିଲେ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବୁ। ଏବଂ ଏହି ଯୋଜନାରେ କୋଉମାନେ ହିତାଧିକାରୀ ହେବେ ନା ବିଶେଷ କରି ଯେଉଁମାନେ ସମାଜର ନିମ୍ନ ସ୍ତରରେ ଥିବେ ମହିଳାମାନେ। ବିଶେଷ କରି ଯୋଜନା କାହା ପାଇଁ ହୁଏ? ଯୋଜନା ସମାଜରେ ଯେଉଁମାନେ ଅବହେଳିତ, ଯେଉଁମାନେ ସ୍ୱଚ୍ଛଳ ବର୍ଗର ନୁହନ୍ତି, ସେଇମାନଙ୍କ ପାଇଁ ଯୋଜନା ହୁଏ। ଭାରତୀୟ ଜନତା ପାର୍ଟିର ସରକାର କୌଣସି ସମୟରେ ମଧ୍ୟ କହିନଥିଲା ଯେ ଉଚ୍ଚ ବର୍ଗର ମହିଳାମାନଙ୍କୁ ଆମେ ସୁଭଦ୍ରାରେ ସାମିଲ କରିବୁ, IT return.
ଫାଇଲ୍ କରୁଥିବା ମହିଳାମାନଙ୍କୁ ଆମେ ସାମିଲ କରିବୁ, କିମ୍ବା ଯେଉଁମାନେ ଧନିକ ଶ୍ରେଣୀର ମହିଳା ସେମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିବୁ।
ଆପଣ ଭାବୁଛନ୍ତି ଯେ ବିରୋଧୀଙ୍କ ଭିତରେ ଆଉ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହେଇଛି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ସବୁ ଦ୍ୱନ୍ଦ୍ୱ ବା ଡାଉଟ୍ କ୍ଲିୟର ହେଇଗଲା କି ନାହିଁ ଆଜି ସୁଭଦ୍ରାକୁ ନେଇକରି?
ଦେଖନ୍ତୁ ଆପଣ, ହଁ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ମୋତେ କରିଲେ, ମୋର ବଡ଼ ଭଉଣୀ ଯେମିତି ଯେଉଁ କଥାଟି କହୁଥିଲେ, ସବୁ ମହିଳାମାନେ ଯେଉଁ ପାଇବେ, ସବୁ ମହିଳା ଏବେ ହେଲେ କେମିତି, ସେଇଟା ଏବେ ବି ପ୍ରଶ୍ନରେ ଅଛି।
1 କୋଟି 8 ଲକ୍ଷ।
1 କୋଟିରୁ ଉର୍ଦ୍ଧ୍ୱ ହେଲେ କେମିତି? ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, 70 ଲକ୍ଷ SHG group straight କଟିଲେ, ଅଙ୍ଗନବାଡ଼ି କଟିଲେ, ଆଶାକର୍ମୀ କଟିଲେ, MBK କଟିଲେ, ମାଇନସ୍ ଏମାନେ ହେଲେ, ଆହୁରି IT file ଯେଉଁମାନେ କରୁଥିବେ ସେମାନେ କଟିଲେ, ସରକାରୀ କର୍ମଚାରୀ ତାଙ୍କୁ ବି କାଟିଲେ, 1 କୋଟି ମହିଳା।
ଆପଣଙ୍କ ହିସାବରେ କେତେ ସଂଖ୍ୟା?
ଦେଖନ୍ତୁ, 2 କୋଟି ସମଥିଙ୍ଗ ଅଛନ୍ତି ଯଦି ମହିଳା ଆମର ହୁଏ, ତ ତା ଭିତରୁ 1 କୋଟି କଥା ଯଦି କୁହାଯାଉଛି, ଠିକ ଅଛି, ସରକାରୀ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କୁ ଦବନି, କିନ୍ତୁ ଯେଉଁମାନେ 70 ଲକ୍ଷ ମହିଳା ଯେଉଁ SHG group ଅଛନ୍ତି ତାଙ୍କୁ ଷ୍ଟ୍ରେଟ୍ କଟାଯାଇଛି। ସେମାନଙ୍କର ଟାର୍ଗେଟ ଅଛି ଲକ୍ଷପତି ଦିଦି, 25 ଲକ୍ଷ ଯୋଉ କରାଯିବ, 70 ଲକ୍ଷ ମହିଳାଙ୍କ ଭିତରୁ 25 ଲକ୍ଷରୁ ଆପଣ ମାଇନସ୍ କରନ୍ତୁ, କେତେ ରହୁଛନ୍ତି, ତାଙ୍କୁ ବି ତ ଏଥିରେ ସାମିଲ କରାଯାଇ ପାରିଥାନ୍ତା କି ନାହିଁ? ତ ଇଏ ଏବେ ବି ଏଇ ଜିନିଷ ହେଉଛି, ଆପଣ ଏବେ ଯୋଉ ଚେଞ୍ଜ ହେଇକି ଆସିଲା, ଦେଖନ୍ତୁ, ଇଏ ହେଉଛି ପ୍ରଥମେ ଗୋଟେ କଥା କହିବି, ଇଏ ବାସ୍ତବତା ଠାରୁ ବହୁତ ଦୂରରେ ଏ ସରକାର। ଏ ସରକାର ଆକ୍ଚୁଆଲି କଥା କୁହା ସରକାର, ଜୁମଲା ସରକାର। ଏବେ ବି ଯୋଉ ଚେଞ୍ଜ ହେଇକି ଗାଇଡଲାଇନ୍ସ ଅଛି, ତା ଭିତରେ ବି ବହୁତ ଭରା ଦ୍ୱନ୍ଦ୍ୱ ହିଁ ଅଛି। ଏବେ ବି ବହୁତ କୋଉଠି ନା କୋଉଠି ଆପଣ ତାଙ୍କର ପଏଣ୍ଟ ୱାଇଜ ସବୁ ଗାଇଡଲାଇନ ଦେଖିବେ, କୋଉଠି ନା କୋଉଠି କେ ହିଁ ଅଛି।
ଆଚ୍ଛା,
ଏବେ ବି ଦେଖନ୍ତୁ ଆପଣ, ସେଇ କଥା ମୁଁ ଆପଣଙ୍କୁ ଯୋଉ କଥାଟି କହିଲି,
ଆଉ କ'ଣ କେ ଦୂର କରାଯିବାର ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କେ ଦୂର କରିବାର ଆବଶ୍ୟକତା କ'ଣ ଥିଲା, ଯୋଉ ଆପଣ ଯଦି ଦେଖିବେ, ସେ ଯୋଉ କଥାଟା ଆଜି କହିଲେ, ପେନସନ କଥାଟା ଆଜି କ୍ଲିୟର କଲେ, କୋଉଠି ନା କୋଉଠି ଦବା ପଡ଼ିଲା ବୋଲି ଆଜି ପେନସନ କଥାଟା କହିଲା। ଆପଣ ଯୋଉ କହୁଛନ୍ତି 21ରୁ 60 ବୟସ ସୀମା, ବୟସ ଉପରେ ମୁଁ ଯଦି କହିବି 21ରୁ 60, 21ରୁ ଆପଣ ତ ଭୋଟ ନେଲେ 18 ବର୍ଷରୁ, ତାହେଲେ ସେଇଟା କ'ଣ ପାଇଁ କରାଯିବନି? 60ରୁ ଉପରକୁ ଦେଇଦେଲେ କେତେ ପଡୁଛି ଆପଣ ନିଜେ କୁହନ୍ତୁ। 50,000 ଟଙ୍କା ଯୋଉ ଦେବେ 5 ବର୍ଷରେ, ମାନେ ଦେବେ ବର୍ଷକୁ 10,000 ଟଙ୍କା ଲେଖା, ହଁ ଅଧିକ, ସେଇଟା କାହିଁକି ରହିବନି?
ଓକେ, ମାନେ ଆପଣ କହୁଛନ୍ତି 21 ବର୍ଷରୁ କମ୍ ଆଉ 60 ବର୍ଷରୁ ଅଧିକ ଏମାନଙ୍କର ଅନୁଦାନ କାହିଁକି ଦରକାର ନାହିଁ? ଆଚ୍ଛା,
ତ ଆପଣ ଦେଖନ୍ତୁ, ସେଇ କଥାଟା ମୁଁ କହୁଛି, ସେ ତ ଦଉଛନ୍ତି ମାସକୁ ପଡୁଛି 833 ଟଙ୍କା 33 ପଇସା, ଦିନକୁ 27 ଟଙ୍କା 77 ପଇସା। ଏଇଟାରେ କ'ଣ ଏମାନଙ୍କୁ ଆଡ୍ କରିଦେଇଥିଲେ କିଛି ଅଧିକା ହେଇଯାଉଥିଲା?
ସେମାନେ ପୁରା କ୍ଲାରିଫିକେସନ କାଲି ଗତକାଲି ମଧ୍ୟ ଆମେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ଇଏ ଗୋଟେ ଯୋଜନା ହେଇପାରେ ମହିଳା ସଶକ୍ତିକରଣ ଦିଗରେ ବା ମହିଳାଙ୍କୁ ଆଗକୁ ନେବାରେ ଇଏ ଗୋଟେ ଯୋଜନା ହେଇପାରେ, ଆହୁରି ଅନେକ ଯୋଜନା ଭାରତୀୟ ଜନତା ପାର୍ଟିର ସରକାର ରଖିଛନ୍ତି ମହିଳା ସଶକ୍ତିକରଣ ଦିଗରେ।
ରଖିଛନ୍ତି, ଆସିବ, ଏବେ ତ ଆସିଛି ଯୋଉଟା, ସେଇଟା ଆଗ ଇମ୍ପ୍ଲିମେଣ୍ଟ ହଉନା।
ହଁ, ଯାହାକୁ ତ କହିବା ନାଇଁ, ଆପଣ ତ କମିଟମେଣ୍ଟକୁ ନେଇକି ପ୍ରଶଂସା ବି କରିବେ, କାରଣ ଯେଉଁ ହଁ ବ୍ୟୟବରାଦ ବି କରାଯାଇଥିଲା ବିଗତ ସରକାରରେ, ତ ବଜେଟରେ ପ୍ରାବଧାନ ନଥାଇକରି ଯୋଜନା ଘୋଷଣା କରିଦିଆଯାଉଥିଲା।
ନାଇଁ, ଆମେ ସ୍ୱାଗତଯୋଗ୍ୟ କହୁଛୁ, ଆମେ ଏମିତି କହୁନୁ ଯେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ, ଆମେ କହୁନୁ, ଆପଣଙ୍କ ସହିତ ମୁଁ ଏକମତ, କିନ୍ତୁ ଯାହା ଯୋଜନା ଯାହା ବି ଅଛି, ଯାହା ବି ସ୍କିମ୍ ଆସିଛି, ପ୍ରଥମେ ସେଇଟା ଭଲ ରୂପେ ଇମ୍ପ୍ଲିମେଣ୍ଟ ହଉ।
ହଁ ହଁ, ଓକେ,
ଆପଣ କହିବେ ଆଗାମୀ ଯୋଜନା ଆସିବ, ଆଗାମୀ ଯୋଜନା ଆସୁ।
ଆପଣ ଟିକେ ଧୈର୍ଯ୍ୟ ବି ଧରନ୍ତୁ ନା, ଇମ୍ପ୍ଲିମେଣ୍ଟେସନକୁ ନେଇକରି ଆପଣ ଏତେ ଅଧୈର୍ଯ୍ୟ ହେଲେ କେମିତି ହେବ?
ନାଇଁ, ଅଧୈର୍ଯ୍ୟ ଆମେ ହଉନୁ।
ଯୋଜନା ଘୋଷଣା ହେଲା, ବ୍ୟୟବରାଦ ହେଲା, ଗାଇଡଲାଇନ୍ସ ଆସିଲା, SOP ଆସିଲା, ପୁଣି ଆପଣ ନିଜେ କହୁଛନ୍ତି ଯେ ଆମ ଦାବି ପୂରଣ ହେଲା, ତାପରେ ପୁଣି ଆପଣ କହିବେ ଯେ କାର୍ଯ୍ୟକାରୀ କାହିଁ ଠିକ ହେଲାନି।
ଦେଖନ୍ତୁ, ଗାଇଡଲାଇନ୍ସ ଭିତରେ ଦ୍ୱନ୍ଦ୍ୱ ନାହିଁ କି? ଗାଇଡଲାଇନ୍ସ ଭିତରେ ଦ୍ୱନ୍ଦ୍ୱ ନାହିଁ କି? ଗାଇଡଲାଇନ୍ସ ଭିତରେ ଦ୍ୱନ୍ଦ୍ୱ ନାହିଁ
ଆପଣ କାହିଁ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଭାରତୀୟ ଯେଉଁମାନେ ଲାଭାର୍ଥୀ ହେବେ ସେମାନେ ଭାରତୀୟ ଜନତା ପାର୍ଟିର ବୋଲି?
କାହିଁକି ଭାବୁଛନ୍ତି ଆପଣ? ଦେଖନ୍ତୁ, ୟା ପୂର୍ବରୁ ମୁଁ ଗୋଟେ କଥା ଖାଲି ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ସାମ୍ପଲ ଦେବି।
ହଁ,
ବାର୍ଦ୍ଧକ୍ୟ ଭତ୍ତା କ'ଣ କୁହାଯାଇଥିଲା?
ହୁଁ
3000 ଟଙ୍କା ଦିଆଯିବ, ତାର ଟର୍ମ ଆଣ୍ଡ କଣ୍ଡିସନ ଥିଲା କି?
ହୁଁ ହୁଁ
ବର୍ତ୍ତମାନ ତା ଉପରେ ପୁରା ଲାଗିଯାଇଛି, 80 ବର୍ଷରୁ ଉର୍ଦ୍ଧ୍ୱ 80% ଡିଜାବଲ ହେଇଥିବେ, ଏଇଟା ଥିଲା କି?
ହୁଁ ହୁଁ ହୁଁ
ଏବେ ବର୍ତ୍ତମାନ ବି ଯୋଉ କୁହାହଉଛି 1 କୋଟି ମହିଳା ନୁହେଁ, ଜେପି ନଡ୍ଡାଜୀ ଯେତେବେଳେ ବିଜେପିର ଶୀର୍ଷ ନେତୃତ୍ୱଠୁ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଗୋଟେ କଥା କହିଥିଲେ, ପ୍ରତି ମହିଳାଙ୍କୁ, ପ୍ରତି ମହିଳାର ଡେଫିନେସନ କ'ଣ 1 କୋଟି କି?
ହୁଁ ହୁଁ ହୁଁ
ତ ସେତେବେଳେ କହିଲେନି ଆମର ଟର୍ମସ ଆଣ୍ଡ କଣ୍ଡିସନ ଏହା ରହିବ, 2 ବର୍ଷରେ ଦେବା କଥା କହିଥିଲେ। ଆପଣ କୁହନ୍ତୁ କେତେ ଯୋଉ
ଓକେ, ମ୍ୟାଡ଼ାମ ଟିକେ ରିଆକ୍ଟ କରନ୍ତୁ, ତାପରେ ମୁଁ ବିଜୁ ଜନତା ଦଳର ମାନସ ବସ୍ତି ଅପେକ୍ଷା କରିଛନ୍ତି ଫୋନ୍ ଲାଇନରେ।
ଦେଖନ୍ତୁ, ବିଜେପି
ଆପଣ ଏକ୍ଜିକ୍ୟୁସନ ଠିକ ଭାବରେ କରିପାରିବେନି ବୋଲି ତାଙ୍କର ଆଶଙ୍କା।
ଦେଖନ୍ତୁ, ବିରୋଧୀ ଦ୍ୱନ୍ଦ୍ୱରେ ରହିବେ, କାରଣ ସୁଭଦ୍ରା ଯୋଜନା ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଘୋଷଣା ହେଇସାରିଛି, ଆଜି ବିରୋଧୀମାନଙ୍କର ନିଦ ହଜେଇ ଦେଇଛି।
ହୁଁ ହୁଁ ହୁଁ
କାହିଁକି ନା ଓଡ଼ିଶାରେ ଯେଉଁ ମହିଳାମାନେ ଏଥିରେ ଉପକୃତ ହେବେ, କୋଉଠି ଆମେ କହିନାହୁଁ ଯେ ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ମହିଳା ସେ ମଧ୍ୟ ଏଠି ପାଇବ ନାହିଁ, କୋଉଠି ଏଭଳି ତ କୋଉଠି ଲେଖା ହେଇନାହିଁ।
ହୁଁ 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 ଆଚ୍ଛା, ହୁଁ
ଗୋଟିଏ କଥା ଗଲା। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ଆମର କ୍ଲିୟର କଥା ଅଛି, ଯାହା ଆମର କ୍ରାଇଟେରିଆ ଅଛି ଯେ ସେ କ୍ରାଇଟେରିଆ ଭିତରେ ଆପଣଙ୍କର ପ୍ରଥମତଃ ଗୋଟେ ପରିବାରର ମହିଳା ଯାହାର ମାନେ ବାର୍ଷିକ ଆୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ନଥିବ, ଏବଂ ଦ୍ୱିତୀୟ କଥା ହେଉଛି ସେମାନଙ୍କର 5 ଏକର ଜଳସେଚିତ ଜମି ଏବଂ ଅଣ ଜଳସେଚିତ 10 ଏକର ଜାଗା ନଥିବ ବା ଜମି ନଥିବ।
ହୁଁ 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 ହୁଁ
ତୃତୀୟ କଥା ହେଉଛି ଆପଣଙ୍କର ଯଦି ଜଣେ ମହିଳା ଘର ଭିତରେ ଯଦି ତିନୋଟି ମହିଳା ବି ଅଛନ୍ତି ସେଇ କ୍ରାଇଟେରିଆ ଭିତରେ, ସେମାନେ ନିଶ୍ଚିତ ଭାବରେ ପାଇବେ।
ଓକେ।
ଏବଂ ଆପଣ ଏକଥା କହୁଥିଲେ ଯେ 18 ବର୍ଷରୁ ଭୋଟ ପାଉଛନ୍ତି, ଆପଣ କାହିଁକି 21 ବର୍ଷ ପାଇଁ କଲେ?
ହୁଁ ହୁଁ
ମୁଁ କହି ରଖିବା ପାଇଁ ଚାହେଁ, ଏ ଯୋଜନା ଏକ ସୁନ୍ଦର ଯୋଜନା, ସୁଭଦ୍ରା ଯୋଜନା ଏକ ସୁଚିନ୍ତିତ ଯୋଜନା ମଧ୍ୟ, ଏବଂ ଆମର ଉଦ୍ଦେଶ୍ୟ ହେଉଛି ମହତ୍।
ହୁଁ ହୁଁ
କାରଣ ଆମେ ଭୋଟ ବ୍ୟାଙ୍କ ପାଇଁ ଏ ଯୋଜନା କରିନାହୁଁ।
ହୁଁ
ଯଦି ଭୋଟ ବ୍ୟାଙ୍କ ପାଇଁ କରିଥାନ୍ତୁ, ଆପଣ ଯୋଉ କଥା କହିଲେ ହୁଏତ 18 ବର୍ଷ ପାଇଁ ଲାଗୁ ହେଇଥାନ୍ତା, କିନ୍ତୁ ଆମେ 21 ବର୍ଷ ପାଇଁ କରିଛୁ।
ହୁଁ ହୁଁ ଆଚ୍ଛା।
ଏବଂ ଦୁଇ ଦୁଇ ବର୍ଷରେ ଦୁଇଥର 10,000 ଟଙ୍କା ଜଣେ ମହିଳା ପାଇବ, ଦୁଇଟି ଦିନରେ ପାଇବ।
ହୁଁ
ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣମୀ ଏବଂ ଅନ୍ୟଟି ହେଲା ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ।
ହୁଁ ହୁଁ ହୁଁ
କାରଣ ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀଟି ଭାଇଠାରୁ ପାଉଣା ଆଶା କରିଥାଏ, ତେଣୁ ନିଶ୍ଚିତ ଭାବରେ ଗୋଟେ ଭଉଣୀର ମାନସିକତାକୁ ନେଇକି ଏ ଯୋଜନାକୁ ସେଇଦିନ ଦେବା ପାଇଁ କରେ।
ହୁଁ ଆଉ ଯୋଉ 18 ବର୍ଷରୁ କମ୍ ସେ ଭଉଣୀ କ'ଣ ଆପଣଙ୍କଠାରୁ ପାଉଣା ଆଶା କରିବନି?
ଶୁଣନ୍ତୁ, ଆମେ କହିନା, ଶୁଣନ୍ତୁ, 18 ବର୍ଷରୁ କମ୍ ଆପଣ ଯେତେବେଳେ ଯୋଜନାଟି କରିବେ, ତାର ନିଶ୍ଚିତ ଭାବରେ ସବୁ ଦିଗକୁ ଦେଖିକି ଯୋଜନା କରିବେ।
ଆଚ୍ଛା ଆଚ୍ଛା,
ଏଭଳି ଯୋଜନା ନାହିଁ ଯେମିତି ଆମେ ଦେଖୁଛେ ପ୍ରତ୍ୟେକ ଥର ଯୋଜନା ଯେତେବେଳେ ଆମେ କରିଛେ, ଆଗରୁ ମଧ୍ୟ ଯେତେ ଯୋଜନା ହେଇଛି ଆପଣ ଦେଖନ୍ତୁ, 18 ବର୍ଷରୁ ଅନେକ ଯୋଜନା କେବେ ଆପଣ ଦେଖନ୍ତୁ, କୋଉ ଯୋଜନା ମତେ କହିଲେ 18 ବର୍ଷରୁ ଲାଗୁ ହେଇଛି, ମତେ କୁହନ୍ତୁ।
ସମସ୍ତଙ୍କୁ ଇନକ୍ଲୁଡ କରିହେବନି। ହୁଁ
ଯଦି ଗୋଟେ ଯୋଜନାର ରୂପରେଖ ଏବଂ ରାଜ୍ୟରେ,
ଆଗାମୀ ସମୟରେ ଏହାର ରୂପରେଖ ବଦଳି ବି ପାରେ ମ୍ୟାଡ଼ାମ।
ଶୁଣନ୍ତୁ, ବଦଳିବ କି ନାହିଁ ସେ କଥା ତ ମୁଁ ପ୍ରଥମ ଏବେଠୁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି, ଏଇ ଯୋଜନାରେ କୋଟିଏ 8 ଲକ୍ଷ ମହିଳା ରାଜ୍ୟରେ ଉପକୃତ ହେବେ ଏବଂ ସ୍ୱଚ୍ଛତାରେ, ଯୋଉଟା ଆପଣ ଦେଖନ୍ତୁ ଡିବିଟି ମାଧ୍ୟମରେ ଏକଥା ସମ୍ଭବ ହେଇପାରିବ।
ହୁଁ ହୁଁ ଓକେ। ମାନସ ବସ୍ତିଆ, ଓକେ, ଟ୍ରାନ୍ସପରେନ୍ସି ଆସିବ, ସ୍ୱଚ୍ଛତା ଆସିବ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକଟି ମହିଳା ଏଇ କାଟାଗୋରୀ ଭିତରେ ଆସୁଥିବା ମହିଳା ନିଶ୍ଚିତ ଭାବରେ ପାଇବେ ଏବଂ ଆଜି ବିରୋଧୀଙ୍କ ନିଦ ହଜିଯିବ।
ଓକେ ଓକେ। ମାନସ ବସ୍ତିଆ, ଆପଣଙ୍କ ଦ୍ୱନ୍ଦ୍ୱ ଦୂର ହେଲା କି ନାହିଁ? କଂଗ୍ରେସର ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହୋଇପାରିନି। ଆପଣ ତ ବଜେଟରେ ପ୍ରାବଧାନ ନ ରଖିକି ବି ଯୋଜନା ଘୋଷଣା କରିବାରେ ମାହିର। ଏମିତି କେତେ ଯୋଜନା ଆପଣ ଘୋଷଣା କରିଛନ୍ତି, ହିସାବ ବି ନଥିବ ଆପଣଙ୍କ ପାଖରେ।
ଶୁଣନ୍ତୁ, ସାରା ଦେଶରେ ଯଦି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳା ସଶକ୍ତିକରଣ କରିବା, ତାହେଲେ ବିଜୁ ଜନତା ଦଳ ତ 70 ଲକ୍ଷ ଏସଏଚଜି ଗ୍ରୁପର ଥିଲା।
ହଁ। ହୁଁ ହୁଁ ଆଉ ସବୁ କରି ମହିଳାଙ୍କର ସମର୍ଥନ କାହିଁ ଆପଣଙ୍କୁ ମିଳିଲାନି?
ଏକ ଦୁଇରେ ହଉଛି ଆଜି ଯୋଉ କଥା ଶୁଣନ୍ତୁ, ସମର୍ଥନ ନିରନ୍ତର ପ୍ରକ୍ରିୟା ରାଜନୀତିରେ ଶାସକ ଦଳ ବିରୋଧୀ ଦଳ କିଏ କେତେବେଳେ ଆସିବେ।
ଆପଣ ପରା ମହିଳାଙ୍କୁ ସ୍ୱାବଲମ୍ବୀ କରାଉଥିଲେ, ତାକୁ ଅଗ୍ରାଧିକାର ଦଉଥିଲେ ତ।
ଶୁଣନ୍ତୁ, ଆମେ ସ୍ୱାବଲମ୍ବୀ କଲୁ ବୋଲି କଣ ଭୋଟକୁ ପରିପ୍ରକାଶ ହବ? ଆମେ କଣ ଭୋଟ ବ୍ୟାଙ୍କ ତିଆରି କରିଥିଲୁ?
ଆଚ୍ଛା,
ଲୋକମାନେ ଯାହା ବିଚାର କରିବେ ଭୋଟ କାହାକୁ ଦେବେ। ଏଠି କଥା ହଉଛି
ଯାଉ ଆପଣ ଏକମାତ୍ର ରାଜନୈତିକ ଦଳ ଭାରତ ବର୍ଷରେ ଯିଏକି ଭୋଟ ପାଇଁ ଚିନ୍ତା କରୁନି। ମୁଁ ଆଜି ପ୍ରଥମ ଥର ପାଇଁ ଶୁଣିଲି।
ଶୁଣନ୍ତୁ, ଭୋଟ ପାଇଁ ନାହିଁ, ଏଠି କଥା ହଉଛି ଯେତେବେଳେ ଲୋକଙ୍କର ଯୋଉ ସରକାର ଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଭାଷଣ କରୁଥିଲେ, ନିର୍ବାଚନ ପ୍ରଚାର କରୁଥିଲେ, ସେମାନେ କଣ କରିଥିଲେ ଯେ ନାଇଁ ଆମେ 50,000 ଏମିତି ଫେଜ୍ ୱାଇଜ ଦେବୁ।
ହୁଁ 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 ହୁଁ
ଏବଂ ଆଉ ଗୋଟେ କଥା ହଉଛି ଆଜି ସାଧାରଣ ଶୁଣନ୍ତୁ, ଯେତେବେଳେ ଦିଟା ଫେଜରେ ଦେବେ ବର୍ଷକୁ 10,000, ସେ ଲୋକ ସ୍ୱାବଲମ୍ବୀ ହବ ନା ସେ ପଇସା ନେଇକି ହାତ ଗୁଞ୍ଜା ଭଳିଆ ଗୋଟେ ଖର୍ଚ୍ଚ କରିବ?
ହୁଁ ହୁଁ ହୁଁ
ତାକୁ ଯେତେବେଳେ ଲୋକ ଗୋଟେ ମହିଳା ସ୍ତ୍ରୀ ଲୋକ କିମ୍ବା ଛାତ୍ରୀ କି ଯେତେବେଳେ ଆପଣ ସ୍ୱାବଲମ୍ବୀ ଚିନ୍ତାଧାରା କରୁଛନ୍ତି, ଏକକାଳୀନ ଗୋଟେ ବଜେଟ ତାକୁ ଦେବେ ଯଦି 50,000, ସିଏ ମନ ଭିତରେ ରଖିଥିଲା ଏବଂ ସରକାରକୁ ଭୋଟ ଦେଲା, ଭାରତୀୟ ଜନତା ପାର୍ଟି ସରକାର ଦେଲା ଯେ ନାଇଁ 50,000 ମିଳେ, କାହିଁକିନା 18 ବର୍ଷ ଲୋକଟା ଭୋଟ ଦେଇଛି ତାକୁ, କାହିଁକିନା ଭାରତୀୟ ଜନତା ପାର୍ଟିକି ହିଁ ଭୋଟ ଦେଇଛି, 18 ବର୍ଷ ଭୋଟ ଦେଇଛି, 80 ବର୍ଷ ବାଲା ବି ଭୋଟ ଦେଇଛି।
ହୁଁ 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 ଓକେ। ଆଚ୍ଛା।
ସେମାନଙ୍କର ମନରେ ଆସିଲା ଯେ ଆମେ ସ୍ୱାବଲମ୍ବୀ ହବୁ, ଏବଂ ସେମାନେ ସେଇ କଥା କହିଥିଲେ ସ୍ୱାବଲମ୍ବୀ।
ହୁଁ ହୁଁ
ସ୍ୱାବଲମ୍ବୀ ଜଣେ ମହିଳା ସ୍ୱାବଲମ୍ବୀ ହେବା ପାଇଁ ଯେ ତାକୁ ଫେଜ୍ ୱାଇଜ 5-5 ହଜାର ଦିଆହବ, ସିଏ ସେକୁ ନେଇକି ଖର୍ଚ୍ଚ କରିବ ନା ଗୋଟେ ଦୋକାନ ତିଆରି କରିବ ନା ଗୋଟେ ଛୋଟ ଯୋଉ ଇଣ୍ଡଷ୍ଟ୍ରି ତିଆରି କରିବ?
ହୁଁ ହୁଁ ଓକେ ଓକେ
ଏକକାଳୀନ ତା ମୁଦ୍ରା ମିଳିଲେ ତାକୁ ପଇସା, ସେ ଗୋଟେ କଣ କରିବ?
ଓକେ। ଏ ପୁରା ତିନି ଜଣଙ୍କର ଆପଣ ପ୍ରତିକ୍ରିୟା ଶୁଣିଲା ପରେ ତିନିଟି ରାଜନୈତିକ ଦଳର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ କ'ଣ ମତ ଦେବାକୁ ଚାହିଁବେ ସୁଭଦ୍ରା ଯୋଜନାକୁ ନେଇକରି?
ତାକୁ ଯଦି ଏମିତି ଆମେ ଖାଲି
ଯେତେବେଳେ ସୁଭଦ୍ରା ଯୋଜନାକୁ ପ୍ରଥମେ କାର୍ଯ୍ୟାନ୍ୱୟନ କରିବା ପାଇଁ କି ନିର୍ବାଚନ କାଳରେ ପ୍ରଧାନମନ୍ତ୍ରୀ ଭାଷଣ ପ୍ରସଙ୍ଗରେ କହିଲେ, ସେଟା ଓଡ଼ିଶାରେ ଥିଲା ସୁଭଦ୍ରା ଯୋଜନା, ସେତେବେଳେ ସେ କହିଥିଲେ ଯେ 50,000 ଟଙ୍କା ଦିଆଯିବ ପ୍ରତ୍ୟେକ ମହିଳାଙ୍କୁ ଏବଂ ସେଥିରେ 2 ବର୍ଷ ଭିତରେ ତାଙ୍କୁ ଯୋଉ ଭାଉଚର ଦିଆଯିବ ସେମାନେ ତାକୁ ବ୍ୟବହାର କରିବେ ଏବଂ ସେମାନଙ୍କର ଯୋଉଟା ସବୁ ନିହାତି ଆବଶ୍ୟକତା ଅଛି ଯୋଉ ପଦାର୍ଥ ଯଥା ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଗୁଡ୍ସ ହୁଅନ୍ତୁ, ଗ୍ୟାଜେଟ୍ସ ହୁଅନ୍ତୁ, ସେମାନେ ତାକୁ କିଣିପାରିବେ।
ହୁଁ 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 ହୁଁ
ସେଥିରେ ଏଇ ଯୋଉ ପ୍ରକାର ଧାରଣା ଦିଆଯାଇଥିଲା, ସମସ୍ତ ଲୋକଙ୍କର ଗୋଟେ ଧାରଣା ହେଲା ଯେ ଏଇଟା ଗୋଟେ ଗେମ୍ ଚେଞ୍ଜର, ନିର୍ବାଚନକୁ ଏହା ସତେ ଯେମିତି ଗୋଟେ ବହୁତ ବଡ଼ ପ୍ରଭାବ ପକେଇବ ଏବଂ ସେଥିପାଇଁ ମହିଳାମାନେ ମଧ୍ୟ ଖୁବ ଖୁସିରେ ଓଡ଼ିଶାରେ ଅତ୍ୟନ୍ତ ଉତ୍ସାହିତ ହେଇକରି ଏଥିପାଇଁ ଭୋଟ ବି ଦେଇଥିଲେ।
ହୁଁ ପକେଇବ। ହଁ। ହୁଁ ହୁଁ
କିନ୍ତୁ ଏକଥା ଯୋଉ କଥା ଆମେ ସମସ୍ତେ ଗଣମାଧ୍ୟମରେ ଆମେ ସବୁ ଜାଣୁଥାଇ, ବାସ୍ତବ କଥା ହେଉଛି ଯେ ଗୋଟେ ପରିବର୍ତ୍ତନ ସପକ୍ଷରେ ହିଁ ଓଡ଼ିଶାବାସୀ ଭୋଟ ଦେଇଥିଲେ।
ହୁଁ
100 ୟୁନିଟ୍ ମାଗଣା ବିଦ୍ୟୁତକୁ ଛାଡ଼ିକି ମଧ୍ୟ ଭୋଟ ଦେଇଥିଲେ।
ହୁଁ
ତଥାପି ଆମେ ଏହା କହିବା ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁଭଳି ଭାବରେ ଲୋକମାନଙ୍କୁ କୁହାଯାଇଥିଲା, ବାସ୍ତବ କ୍ଷେତ୍ରରେ ଦେଖିବା ପାଇଁ ଗଲେ ସେଥିରେ ଅନେକଟା ପରିବର୍ତ୍ତନ ଆସିଛି, ଯୋଉଟାକି ମୁଁ ତ ଭାବୁଛି ସେଇଟା ଠିକ କରିନାହାନ୍ତି।
ଆଚ୍ଛା,
ହୁଏତ ତାଙ୍କ ପାଖରେ ପ୍ରତିବନ୍ଧକ ଥାଇପାରେ, ତାଙ୍କ ପାଖରେ
କ'ଣ ପାଇଁ ପ୍ରତିବନ୍ଧକ, କ'ଣ ସବୁ ପ୍ରତିବନ୍ଧକ ଏବଂ କାହିଁକି ପରିବର୍ତ୍ତନ କରାଗଲା?
ଆର୍ଥିକ ପ୍ରତିବନ୍ଧକ। ଆପଣ ଦେଖନ୍ତୁ ଯୋଉ ବଜେଟ ଆଲୋକେସନ କରିଛନ୍ତି, ଯୋଉ 2024-25 ଆଲୋକେସନ କରିଛନ୍ତି, 10,000 କୋଟି ଟଙ୍କା ସେମାନେ ଆଲୋକେସନ କରିଛନ୍ତି।
ହୁଁ
ଯଦି 10,000 ଏ ବର୍ଷ ଖର୍ଚ୍ଚ କରିବେ, 10,000 କୋଟି ଖର୍ଚ୍ଚ କରିବେ, ତେଣୁକରି ଆପଣଙ୍କର ଯୋଉ ସମୁଦାୟ 55,825 କୋଟି ଟଙ୍କା, ଯୋଉ ମାନେ 55,528 କୋଟି ଟଙ୍କା ବା 8 କୋଟି ଟଙ୍କା ଯୋଉ ଖର୍ଚ୍ଚ କରିବେ, ସେଟା 5 ବର୍ଷ ଭିତରକୁ ଟାଣି ନେବେ।
ବ୍ୟବହାର ହେଇଛି, ହଁ। ଆଚ୍ଛା,
2 ବର୍ଷର ଖର୍ଚ୍ଚ କରିବା ଏବଂ 5 ବର୍ଷ ଖର୍ଚ୍ଚ କରିବା ଭିତରେ ଅନେକଟା ତଫାତ। ତାଙ୍କ ପାଖରେ ଆର୍ଥିକ ପ୍ରତିବନ୍ଧକତା ଅଛି ବୋଲିକି।
ତାମାନେ ବଜେଟକୁ ନେଇ ଇଏ ଏକ କମ୍ପଲସନ ରହିଲା, ଯାହାଫଳରେ କି ଏଭଳି ଏକ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଲା।
ହଁ, ଏସବୁ କମ୍ପଲସନ ଅଛି। କଥା ହଉଛି, ଅନେକ ସମୟରେ ଯାହା ସବୁ ଘୋଷଣା କରାଯାଏ ନିର୍ବାଚନ ସମୟରେ, ବାସ୍ତବ କ୍ଷେତ୍ରରେ ସେଇଟାକୁ କାର୍ଯ୍ୟକାରୀ କରିବାର ଅସୁବିଧା ହୁଏ ବୋଲିକିରି ସେମାନେ ହୁଏତ ବହୁତ ବିଳମ୍ବରେ ଉପଲବ୍ଧି କରିଛନ୍ତି।
ଓକେ, ଠିକ। ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଏ ଏବଂ ବିଳମ୍ବରେ ଆଉ ଟିକେ ତର୍ଜମା ଏବଂ ବିଶ୍ଳେଷଣ କରିକିରି ଏଭଳି ଯୋଜନା କାର୍ଯ୍ୟକାରୀ କରିଥିଲେ ହେଇଥାନ୍ତା କି? ଆପଣ ତରବରିଆ ହେଇଗଲେ ଉର୍ମିଳା ମହାପାତ୍ର, ଯେଉଁ କଥା ଜାନକୀ ବଡ଼ପଣ୍ଡା କହିବାକୁ ଚାହୁଁଛନ୍ତି, ଏବଂ ବଜେଟକୁ ନେଇକରି ଆପଣଙ୍କ ପାଖରେ ଏକ ବାଧ୍ୟବାଧକତା ରହିଲା, ସେଇଥିପାଇଁ ଆପଣ 5 ବର୍ଷକୁ ଏହାକୁ ଟାଣିଦେଲେ, ଯେଉଁ କଥାକୁ ଆପଣ 2 ବର୍ଷରେ କମିଟମେଣ୍ଟ କରିଥିଲେ ଦେବା ପାଇଁ। ଏବଂ ଏବେ ବି ରହିପାରେ କି ଆଉ କିଛି କମ୍ପଲସନ?
ନାଇଁ, ଦେଖନ୍ତୁ, ଯେଉଁ କଥା କହୁଥିଲେ ବଡ଼ ଭାଇ କହୁଥିଲେ, ଜାନକୀ ଭାଇ ଯେଉଁଟା ବଡ଼ ଭାଇ କହୁଥିଲେ ଯେ ହଁ, ଆମେ 2 ବର୍ଷ ପାଇଁ କହିଥିଲୁ, ତ ନିଶ୍ଚିତ ଭାବରେ ଆମ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ।
ହୁଁ ହୁଁ
କିନ୍ତୁ ବଜେଟର ଅର୍ଥ ବ୍ୟବସ୍ଥାକୁ ନେଇକି ହେଇପାରେ।
ହୁଁ
ବର୍ତ୍ତମାନ 55,000 ଯେଉଁ 825 କୋଟି ଟଙ୍କାର ଯେଉଁ ବ୍ୟୟ ବରାଦ ଅଛି, ତା ଭିତରେ 24 ଆଉ 24-25 ପାଇଁ ଅଛି ନିଶ୍ଚିତ ଭାବରେ।
ହୁଁ ହୁଁ
ଆଗକୁ ଆହୁରି ଅଧିକ ଅର୍ଥର ବ୍ୟୟ ବରାଦ ହେବ ନିଶ୍ଚିତ ଭାବରେ।
ହୁଁ
କିନ୍ତୁ ଆମର କହିବା କଥା ହେଉଛି, ଦେଖନ୍ତୁ, ଆମେ ଯେତେବେଳେ ସରକାରକୁ ଆସିଲୁ, ଯେଉଁ ଯେଉଁ କଥା ଆମେ କହିଥିଲୁ, ସେ ଚାରିଦ୍ୱାର ଖୋଲିବା କଥା ହଉ, ରତ୍ନଭଣ୍ଡାର ପ୍ରସଙ୍ଗ କଥା ହଉ, ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା ହଉ ଏବଂ ସୁଭଦ୍ରା ଯୋଜନା କଥା ହଉ, 3 ମାସ ଭିତରେ ପ୍ରତ୍ୟେକଟି କଥାକୁ ସଠିକ ଢଙ୍ଗରେ ଏବଂ ସୁଚାରୁ ରୂପେ ଆମେ ତାକୁ ପାଳନ କଲୁ ଏବଂ ଲୋକଙ୍କର ଆମେ ବିଶ୍ୱାସ ଭାଜନ ହେଇଛୁ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି କୌଣସି ସାଧାରଣ ମହିଳା ଦ୍ୱନ୍ଦ୍ୱରେ ନାହାନ୍ତି।
ହୁଁ ଖାଲି କଂଗ୍ରେସ ଏବଂ ବିଜେଡି ଦ୍ୱନ୍ଦ୍ୱରେ।
ବିରୋଧୀ ଦଳ, ଶୁଣନ୍ତୁ, ବିରୋଧୀ ରାଜନୈତିକ ଦଳର ମହିଳାମାନେ ହୁଅନ୍ତୁ, ତାଙ୍କର ନେତ୍ରୀମାନେ ହୁଅନ୍ତୁ ବା ତାଙ୍କର ନେତାମାନେ ହୁଅନ୍ତୁ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ହଁ, ହୁଁ ହୁଁ
ଯେତେବେଳେ ସୁଭଦ୍ରା ଯୋଜନାକୁ ସାର୍ବଜନୀନ କରିବା ପାଇଁ ସୁଭଦ୍ରା ସମିତିର ଗଠନ କରାଯାଇଛି ରାଜ୍ୟ ସ୍ତରରେ।
ଦ୍ୱନ୍ଦ୍ୱରେ ଯଦି ରହୁଛନ୍ତି, ସରକାର ତ କ୍ଲାରିଟି ଆଣିବାର ଦାୟିତ୍ୱ ସରକାରଙ୍କର।
ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି ପରା, ସୁଭଦ୍ରା ଯୋଜନାକୁ ତାର କ୍ଲାରିଟି ଆଣିବା ପାଇଁ ବା ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସୁଭଦ୍ରା ସମିତି ମାନ ଗଠନ କରାଯିବ, ନମ୍ବର 1।
ହଁ, ହୁଁ ହୁଁ
ନମ୍ବର 2 ହେଲା ବ୍ୟାପକ ପ୍ରଚାର ପ୍ରସାର କରାଯିବ, ପ୍ରତ୍ୟେକ ଜାଗାରେ ପ୍ରେସମିଟ୍ କରାଯିବ, ସାମ୍ବାଦିକ ବନ୍ଧୁମାନଙ୍କୁ ଡକାଇକି ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ।
ଓକେ,
ତେଣୁ ଏବଂ ଆପଣ ଆଉ ଗୋଟେ କଥା ବି ଆମେ କହି ରଖିଛୁ ଯେ ଏଥିପାଇଁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି କୌଣସି ଜାଗାରେ।
ହୁଁ ଓକେ। ଜୟଶ୍ରୀ ମ୍ୟାଡ଼ାମ, ୟାର ଟିକେ ଉତ୍ତର ରଖନ୍ତୁ ଯେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ, ଆପଣ ବେଶୀ କନଫ୍ୟୁଜ କରୁଛନ୍ତି ଲୋକଙ୍କୁ। ଏକଥା ହେଉଛି ଉର୍ମିଳା ମହାପାତ୍ରଙ୍କର କହିବା କଥା।
ଦେଖନ୍ତୁ, ଆମେ ବି କିଛି ଲୋକଙ୍କର, ଓଡ଼ିଶାବାସୀଙ୍କର ଯେ ପ୍ରତିନିଧିତ୍ୱ କେବଳ ସରକାର କରୁଛି, ବୋଧହୁଏ ମାନେ ମୋ ବଡ଼ ଭଉଣୀ ଭାବିବାଟା ଭୁଲ।
ହୁଁ ହଁ, ତା ନୁହେଁ। ହୁଁ ହୁଁ
ଆମେ ବି ଲୋକଙ୍କ କଥାକୁ ଆଣିକି, ଏଇଟା ଆମ ବ୍ୟକ୍ତିଗତ ମତ ନୁହେଁ, ଏଇଟା ଆମେ ଲୋକଙ୍କ କଥାଟାକୁ ହିଁ ଆଣିକି କହୁଛୁ, ଏଇଟା ଆପଣ ପ୍ରଥମେ ମନେ ରଖନ୍ତୁ।
ଆଚ୍ଛା, ହୁଁ ହୁଁ
ତାପରେ ମୁଁ ଆପଣ ସେ କହିଲେ ଦ୍ୱନ୍ଦ୍ୱ ନାହିଁ, ସଠିକ ଢଙ୍ଗରେ ସବୁ କରାଯାଇଛି।
ହୁଁ ହୁଁ
ଗୋଟେ କଥାକୁ ଖାଲି ମୁଁ କାଉଣ୍ଟର କରିବା ପାଇଁ ଚାହିଁବି, ଚାରିଦ୍ୱାର କଥା ଯୋଉ କହିଲେ, ଚାରିଦ୍ୱାର ଖୋଲିକିରି ଖୋଲାଯିବାର ଉଦ୍ଦେଶ୍ୟ ଥିଲା, କିନ୍ତୁ ଚାରିଦ୍ୱାର ସହିତ ଶୃଙ୍ଖଳିତ ଦର୍ଶନର ବି ଆବଶ୍ୟକତା ରହିଛି, ଖାଲି ଚାରିଦ୍ୱାର କଥାଟା ନୁହେଁ।
ହୁଁ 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 ନାଇଁ, ଆପଣ କଣ ଭାବୁଛନ୍ତି ଏଇ ଯୋଉ ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ରହିବନି ବୋଲି? ଆପଣ ଭାବୁଛନ୍ତି କି ଯେ ଏଇ ଯୋଉ ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ରହିବନି ବୋଲି?
ବୁଝିପାରିଲେନି କ'ଣ କହିଲେ? ସ୍ୱଚ୍ଛତା ମୁଁ କଥା କହୁନି, ସଠିକ ଢଙ୍ଗ କଥା କହିଲେ।
ଆଚ୍ଛା,
ସେ କହିଲେ ସଠିକ ଢଙ୍ଗରେ ଆମେ ସବୁ କାର୍ଯ୍ୟ କରୁଛୁ, ସଠିକ ଢଙ୍ଗରେ କୌଣସି କାର୍ଯ୍ୟ ହଉନି। ମୁଁ ଆପଣଙ୍କୁ ଆଉ ଦୁଇ ତିନିଟା ସେଇ ଯୋଜନା ଉପରେ ଖାଲି କହିଦେବି।
ହଁ ହଁ,
ଆଉ ଗୋଟେ କ୍ରାଇଟେରିଆ ଅଛି, ଆପଣ ଦେଖିଥିବେ କ୍ରାଇଟେରିଆ ପଏଣ୍ଟରେ ଅଛି ସେ କି ଫୋର୍ ହ୍ୱିଲର୍ସ ଥିବ ତାକୁ ଦିଆଯିବନି।
ହୁଁ ହୁଁ
ତ ଫୋର୍ ହ୍ୱିଲର୍ସ ଥିବ ଯଦି ତାକୁ କାହିଁକି ଦିଆଯିବନି ଏଇଥିରେ? କ'ଣ ପାଇଁ?
ହୁଁ ହୁଁ
ସେ ଯଦି ବିଜନେସଟେ କରୁଥିବ, ଗାଡ଼ିଟା ଲୋନ୍ରେ ନେଇଥିବ, ସେ କ'ଣ ୟା ଭିତରେ ଆସିପାରିବନି କି?
ହୁଁ ଆଚ୍ଛା,
ଏଇଟା ଗୋଟେ ଦ୍ୱନ୍ଦ୍ୱ ରହୁନି କି?
ହୁଁ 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 ହୁଁ
ତା ୱାଇଫ୍ କାହିଁ ପାଇବେନି? ଆଚ୍ଛା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ତାପରେ କହିଲେ ଓଡ଼ିଶାର ବାସିନ୍ଦା ହେଇଥିବେ, ଫାର୍ଷ୍ଟ କ୍ରାଇଟେରିଆ। ଠିକ ଅଛି, ଓଡ଼ିଶାର ବାସିନ୍ଦା ନିଶ୍ଚିତ ଭାବରେ ହେଇଥିବେ, ଓଡ଼ିଶାର ବାସିନ୍ଦା ହେଇଥିବେ, କିନ୍ତୁ ଓଡ଼ିଶାର ଗୋଟେ ଟାଇମରେ ଦେଖିଥିବେ ବିଜେପିର ବହୁତ ଦାଦନ ପାଇଁ ବହୁତ ଦରଦ ଅଛି।
ହୁଁ ହୁଁ ରାଇଟ୍, ହୁଁ
ଓଡ଼ିଶାର ମହିଳାମାନେ ବି ଯାଇ ଦାଦନ ଖଟୁଛନ୍ତି, ତାଙ୍କୁ ଭୋଟ ବ୍ୟାଙ୍କରେ ୟୁଜ୍ କରାଯାଉଛି ଇଲେକ୍ସନ ଟାଇମରେ।
ହୁଁ ହୁଁ ହୁଁ
ସେମାନେ ଏଥିରେ ଉପକୃତ ହେବେ କି ନାହିଁ ସେଟା କ୍ଲାରିଟି ଅଛି କି?
ହୁଁ ହୁଁ
ତାହେଲେ ଏଇଟା ଗୋଟେ ଦ୍ୱନ୍ଦ୍ୱ ନୁହେଁ କି?
ହୁଁ
ସେମାନେ ସେଠି ଭାବୁଥିବେ ଆମେ ବାହାରେ ଇଲେକ୍ସନ ଭୋଟ ଦେଲେ ଚାଲିଲେ ଖଟିଲେ, ଭାବୁଥିବେ ସୁଭଦ୍ରା ଯୋଜନା ଆସିବ, ଆମେ ଏଥିରେ ଅଛୁ କି ନାହିଁ।
ଓକେ ଓକେ, ଜାନକୀ ବଡ଼ପଣ୍ଡା, ଏ ବାବଦରେ ଟିକେ ଯୋଉ କଥା।
ଆଉ ଗୋଟେ ମିନିଟ୍ ମୁଁ ଖାଲି ଗୋଟେ କ୍ଲିୟର କରିଦିଏ।
ହଁ ହଁ ହଁ,
ସୁଭଦ୍ରା ଡେବିଟ୍ କାର୍ଡ କଥା ଯୋଉ କୁହାଯାଇଛି, ଡିଜିଟାଲ କାରବାରକୁ ବଢାଯିବ ଆଉ ପ୍ରୋତ୍ସାହନ ଦିଆଯିବ 500 ଟଙ୍କା ଦିଆ, ଠିକ ଅଛି, କିନ୍ତୁ ଡେବିଟ୍ କାର୍ଡକୁ ଯୋଉ ୟୁଜ୍ କରାଯିବ ପଞ୍ଚାୟତ ସ୍ତରରେ, ସେଠି ସବୁ ଇଣ୍ଟରନେଟର ଫ୍ୟାସିଲିଟି ଅଛି, ATM ର ବ୍ୟବସ୍ଥା ଅଛି ପଞ୍ଚାୟତ ସ୍ତରରେ।
ହୁଁ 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 ହୁଁ
ଆଉ ସେ ସୁଭଦ୍ରା ଡେବିଟ୍ କାର୍ଡକୁ କେବଳ ସୁଭଦ୍ରା ଯୋଜନା ପାଇଁ ସେଟା ଉଦ୍ଦିଷ୍ଟ ନା ଅନ୍ୟ ମାନେ ଇଏରେ ୟୁଜ୍ କରାଯିବ?
ହୁଁ ହୁଁ ଓକେ, ଜାନକୀ ବଡ଼ପଣ୍ଡା, ଏ ବାବଦରେ ଟିକେ ଦ୍ୱନ୍ଦ୍ୱ ଜୟଶ୍ରୀ ମ୍ୟାଡାମଙ୍କର ଯାହା ରହୁଛି, ସେଥିରେ କିଛି ବାସ୍ତବତା ବା ପ୍ରାକ୍ଟିକାଲିଟି ଆପଣ ଦେଖୁଛନ୍ତି?
ନା, ତାଙ୍କର ପ୍ରାକ୍ଟିକାଲିଟି ମୁଁ କିଛି ଦେଖୁନାହିଁ।
ହଁ,
ବାସ୍ତବ କଥା ହଉଛି ଯେ ସୁଭଦ୍ରା ଯୋଜନା ଗୋଟେ ନୂଆ ଯୋଜନା। ସେ ନୂଆ ଯୋଜନା ଆଗରୁ କେହି ହେଲେ ହିତାଧିକାରୀ ନଥିଲେ।
ନା, ସେ କହୁଛନ୍ତି ଯେ ଚାରିଚକିଆ ଯାନ ଯଦି ଥିବ ସିଏ କାହିଁକି ଅଯୋଗ୍ୟ ହବ? ତାମାନେ ସିଏ ଯଦି ଭଡ଼ା ବା ସେ ଯଦି ଭଡ଼ା ଉଦ୍ଦେଶ୍ୟରେ।
କାହିଁକି ଅଯୋଗ୍ୟ ହବ, କାହିଁକି ଯୋଗ୍ୟତା ତାଙ୍କର ହରେଇ ବସିବ, ସେଥିପାଇଁ ସେମାନେ ତାଙ୍କର SOP ରେ ପରିଷ୍କାର ଭାବରେ କହିଛନ୍ତି।
ଆଚ୍ଛା ଆଚ୍ଛା, ହୁଁ
କଥାଟି ହଉଛି ଯେ ସେମାନେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ପ୍ରଥମ ଥର ପାଇଁ କାର୍ଯ୍ୟକାରୀ କରୁଛନ୍ତି, ସେଥିପାଇଁ ଗୋଟେ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି।
ହୁଁ ଆଜ୍ଞା, ରାଇଟ୍
ସେଥିରେ ଯୋଉମାନେ ଯୋଗ୍ୟ ହେବେ ସେଇମାନେ ହିଁ ପାଇବେ।
ରାଇଟ୍,
ସେଥିପାଇଁ କାହିଁକି କିନ୍ତୁ ଏସବୁର ବିଶେଷ କିଛି ଆବଶ୍ୟକତା ନଥିଲା ଭଳିଆ ମତେ ମନେ ହଉଛି।
ହଁ।
ମୋର କେବଳ ଗୋଟିଏ କଥା କହିବା କଥା ଯେ ଗୁଡ଼ିକ କହିଛନ୍ତି,
କିନ୍ତୁ ମୋ ଭିତରେ ଗୋଟେ ପ୍ରଶ୍ନ ଯଦି ଆସିବ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ କାହିଁକି ଅଯୋଗ୍ୟ ହେବି ସେ ବାବଦରେ ତ ମୋର ପ୍ରଶ୍ନ ପଚାରିବାର ଅଧିକାର ବି ରହିବ ନା?
ହଁ, ସେଇ ପ୍ରଶ୍ନଟିକୁ କେହି କିନ୍ତୁ ଆପଣ ପଚାରିବେ ନାହିଁ, କେବଳ ରାଜନୈତିକ ନେତୃବୃନ୍ଦ ହିଁ ପ୍ରଶ୍ନ କରିବେ।
ହଁ ହୁଁ
କୌଣସି ହିତାଧିକାରୀ ବା ସମ୍ଭାବ୍ୟ ହିତାଧିକାରୀ ଏଇ ପ୍ରଶ୍ନ କରିବେ ନାହିଁ। ତାର ଉତ୍ତର ତାଙ୍କ ପାଖରେ ଅଛି।
ହଁ ହଁ
କଣ ପାଇଁ ସେମାନେ ପାଇବେ? ସେମାନଙ୍କର ଯୋଉ 5,000 ଟଙ୍କା ମାତ୍ର ପାଇବେ, ଆପଣଙ୍କର 10,000ରୁ ପ୍ରଥମ ଥର ପାଇବେ 5,000, ଦ୍ୱିତୀୟ ଥର ପାଇବେ 5,000।
ହୁଁ ହୁଁ ଆଜ୍ଞା,
ଜଣଙ୍କର ଯାହାର କାରଟି ଅଛି ସେ 5,000 ନେଇକି କଣ କରିପକେଇବ ତା ପାଇଁ?
ହୁଁ ହୁଁ ହୁଁ
ବାସ୍ତବରେ ସେମାନେ ମଧ୍ୟ ଅନେକ ସମୟରେ ନାପସନ୍ଦ କରୁଛନ୍ତି, ଏତେ କମ ପରିମାଣ ଅର୍ଥ ତାଙ୍କୁ କାହିଁକି ଦିଆଯାଉଛି?
ହୁଁ ହୁଁ ହୁଁ
ଯୋଉମାନେ ହିତାଧିକାରୀ ସେମାନେ ମଧ୍ୟ ନାପସନ୍ଦ କରୁଛନ୍ତି। ବାସ୍ତବ କଥାଟି ହଉଛି ସେଇଠି।
ଆଚ୍ଛା,
ଆପଣ ସେଇଟାକୁ ନ ବୁଝିକିରି ସେମାନେ ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି।
ତ ୟାକୁ ପରୋକ୍ଷରେ ବି କୁହାଯାଇପାରେ ଯେ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍।
ନାଇଁ, ହ୍ୟୁମାନ ୱାଣ୍ଟସ୍ ଅନଲିମିଟେଡ, କିନ୍ତୁ ତା ମାନେ ରିସୋର୍ସ is also limited.
Yes yes,
ବାସ୍ତବରେ ରାଜ୍ୟର ବିକାଶ ପାଇଁକି ବିଭିନ୍ନ ବାବଦରେ ଖର୍ଚ୍ଚ କରିବାର ଅଛି। ଟିକେ ଆଗରୁ ତ ଉର୍ମିଳା ମ୍ୟାଡାମ ବି କହୁଥିଲେ, ଏଇ ସୁଭଦ୍ରା ଯୋଜନା ମହିଳାମାନଙ୍କର ବିକାଶ ପାଇଁକି ବା ତାଙ୍କ ସଶକ୍ତିକରଣ କରିବା ପାଇଁ ଗୋଟିଏ ଯୋଜନା ନୁହେଁ, ହୁଏତ ଆହୁରି ଅନେକ ଯୋଜନା ବି ଆଗକୁ ତାଙ୍କର।
okay okay, 20 ସେକେଣ୍ଡସରେ ମାନସ ବସ୍ତି ଆପଣ ଟିକେ ରିଆକ୍ଟ କରିବେ, ଯେହେତୁ ଇଏ ଆପଣଙ୍କର ମହିଳା ସଂଗଠନକୁ ଧ୍ୱସ୍ତ କରିଦେଇପାରେ ଏଇ ଯେଉଁ ସୁଭଦ୍ରା ଯୋଜନା, ସେଇଥିପାଇଁ ଆପଣ ଟିକେ ବେଶୀ ଆଶଙ୍କିତ କି?
ଆମେ ମୂଳରୁ ଆଶଙ୍କିତ ନୁହଁ କି ଆତଙ୍କିତ ନୁହଁ। ଏଠି ବିଜୁ ଜନତା ଦଳ ତାର ସ୍ଥିର ଅଛି, ଭାରତୀୟ ଜନତା ପାର୍ଟି ଅସ୍ଥିର ଅଛି ଏବଂ ଦ୍ୱନ୍ଦ୍ୱ ଭିତରେ ଅଛି।
ଆଚ୍ଛା, ହୁଁ ହୁଁ
କାହିଁକିନା ସେମାନେ SOP ଜାରି କଲେ 2 ଦିନ ତଳେ, ଆଜି ଆଉ ଗୋଟେ ପ୍ରକାର କଥା କହିଲେ ବିଧାନସଭାରେ, ସେମାନେ ବିଚଳିତ ହେଇକି ଆଉ 2 ଦିନ ପରେ ଆଉ ଗୋଟେ କଥା କହିବେ।
ହୁଁ ଆପଣ ଧନ୍ୟବାଦ ଦିଅନ୍ତୁ ଯେ, ସାଧୁବାଦ ଦିଅନ୍ତୁ ଯେ ଆପଣମାନଙ୍କର ଯୋଉ ଯୋଉ କିଛି ଦ୍ୱନ୍ଦ୍ୱ ଦାବି ରହିଛି ତାକୁ ଗୋଟେ ସରକାର ପୁନର୍ବିଚାର କରୁଛି ଏବଂ ସରକାର ଗ୍ରହଣ କରିକି ତାକୁ ଏକ୍ଜିକ୍ୟୁଟ କରିବାକୁ ଚାହୁଁଛି, ଏଥିପାଇଁ ତ ଧନ୍ୟବାଦ ଦେବେ ଆପଣ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସ୍ୱାଗତ କରିବୁ।
ଓକେ, ଠିକ,
ଯେତେବେଳେ ନିର୍ବାଚନକୁ ଆସିଥିଲେ ସିଏ କହିନଥିଲେ 5-5 ହଜାର ଦବୁ।
ହଁ ହଁ, ଆପଣ ତ ନିର୍ବାଚନକୁ ପୂର୍ବରୁ କେତେ କେତେ ଘୋଷଣା କରିଛନ୍ତି, କ'ଣ ସବୁ ଏକ୍ଜିକ୍ୟୁସନ ହେଇଛି ତାହା ସାଧାରଣ ଲୋକ ଓଡ଼ିଶାବାସୀ ଜାଣିଛନ୍ତି।
ଏଇଟା ତ ହାତ ଗୁଞ୍ଜା ମତେ ଲାଗୁଛି। ମହିଳାମାନଙ୍କୁ ଏଠି ସ୍ୱାବଲମ୍ବୀ କରିବା ଅପେକ୍ଷା ମହିଳାମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଉର୍ମିଳା ମ୍ୟାଡ଼ାମ ଏବଂ ଜୟଶ୍ରୀ ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।